ବ୍ୟାସନଗର ସ୍ଥିତ କହ୍ନେଇପୁରରେ ନୂତନ କରି ଆରମ୍ଭ ହୋଇଛି Just Bake South India Cake House। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୂର୍ବତନ କାଉନସିଲର ମାୟାଧର ମଲ୍ଲିକ ଯୋଗ ଦେଇଥିଲେ। ବ୍ୟାସନଗର ପୌର ପରିଷଦର ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ସୌମ୍ୟରଞ୍ଜନ ଭୂୟାଁ ସହରବାସୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
खाना वाना इतना तो बनना सुबह सुबह पॉसिबल नहीं होता है और स्कूल तो 7 बजे है, तो सारे पेरेंट्स, स्टूडेंट्स को मेरा रिक्वेस्ट है, आप लोग ज़रूर आइए। कुछ भी ख़रीदना हो, जैसे कि केक्स, सैंडविच, कुछ हेल्दी में चाहिए तो मैगी, पास्ता, हर टाइप का कॉम्बिनेशन रखा गया है। अगर आप लोग पैटिस या fast food kind of fried items खरीदना चाहते हो, वो भी आप ले सकते हो। Muffins, cup cakes, different varieties रखा गया आप सबके लिए। एंड मैंने खुद टेस्ट किया, it's very tasty, because आप लोग को पता है, Just Bake is not just a name, it's a brand.
ମୋ ନାଁ ସୋନାଲି ନାୟକ, ମୁଁ ଯାଜପୁରରୁ ବିଲଙ୍ଗ କରୁଛି। ଯାଜପୁର ରୋଡ଼ରେ ଆମର ଜଷ୍ଟ ବେକ୍ କମ୍ପାନୀର ଗୋଟେ ନ୍ୟୁ ଷ୍ଟୋର୍ ଖୋଲା ହେଇଛି। ଆମର କେକ୍ ସପ୍ ତ ବହୁତ ଅଛି, କିନ୍ତୁ ଜଷ୍ଟ ବେକ୍ କମ୍ପାନୀର କେକ୍ ସପ୍ ଆମର ନଥିଲା। ତ ସାଉଥ୍ ଇଣ୍ଡିଆନ୍ର ଗୋଟେ ଭଲ ବ୍ରାଞ୍ଚର କମ୍ପାନୀ। ତ ଆମେ ମାନେ ନୂଆ ଷ୍ଟୋର୍ ଖୋଲା ହେଇଛି ଯେହେତୁ, ସିଏ ଆମର ନିଜର ଚିହ୍ନା ପରିଚୟ ମାନେ ଖୋଲିଛନ୍ତି। ତ ଆମେ ଏଠି ବହୁତ କିଛି ସପିଂ କରିସାରିଲୁଣି। ବହୁତ ଭଲ ଭଲ ବ୍ରାଣ୍ଡର, ଭଲ ଭଲ କମ୍ପାନୀର ଜିନିଷ ଏଠି ଆମେ ଆଭେଲେବୁଲ୍ ପାଉଛୁ। ହଁ, ଡିସକାଉଣ୍ଟ ତ ଆମକୁ ମିଳୁଛି ପୁରା। ମାନେ ଆଜି ତ ନ୍ୟୁ ଖୋଲା ହେଇଛି, ସେଥିପାଇଁ ଆମକୁ 50% ଅଫ୍ ମିଳୁଛି। ନୂଆ ନୂଆ କମ୍ପାନୀର ସବୁ, ନୂଆ ନୂଆ ବ୍ରାଞ୍ଚର ସବୁ ଭଲ ମାନେ ମିଳୁଛି ଆମକୁ। ସ୍ୱାଦ ତ କହିବାକୁ ମାନେ ସବୁ ବ୍ରାଣ୍ଡ ମାନେ ବ୍ରାଣ୍ଡ ଠାରୁ ଏଟା ତ ମାନେ କିଛି ଅଲଗା। ମାନେ ମୁଁ ଯେତେବେଳେ ଟେଷ୍ଟ କଲି, ମୁଁ ଭାବିନଥିଲି ଏତେ ମାନେ ଭଲ ଲାଗିବ ବୋଲି। ପିଜା, ବର୍ଗର ସବୁ କିଛି ମାନେ ବହୁତ ଭଲ ଟେଷ୍ଟର ମିଳୁଛି, ବହୁତ ଭଲ। ମାନେ ଯିଏ ବି ଏଠି ମାନେ ଇଏ ପରଚେସ୍ ଯେଉଁମାନେ କରୁଛନ୍ତି, ଭଲ ଫ୍ଲେଭରର ପାଉଛନ୍ତି।
ମୋ ନାଁ ସୌମ୍ୟରଞ୍ଜନ ଭୂୟାଁ, କହ୍ନେଇପୁର, ଯାଜପୁର ରୋଡ଼। ଆଉ ଏଠି ନୂଆ ଦୋକାନ ଜଷ୍ଟ ବେକ୍ ହେଲା ବେକରୀରେ ଲାଇଭ୍ କିଚେନ୍ ରହୁଛି। ଆପଣଙ୍କର ପିଜା, ବର୍ଗର, ଡୋନଟ୍ ଆଉ ଆପଣ ବ୍ରେଡ଼୍ ଉପରେ, ବ୍ରେଡ଼୍ ସ୍ନାକ୍ସ ସବୁ ଉପରେ ରହୁଛି। ଯାଜପୁର ରୋଡ଼ରେ ପ୍ରଥମ ଥର ଲାଇଭ୍ ମାନେ ଆପଣ ଅର୍ଡ଼ର ଦେଲେ ଅଧଘଣ୍ଟେ ଭିତରେ ବି ଗୋଟେ କେକ୍ ଅର୍ଡ଼ର ଦେଲେ ତିଆରି ହେଇକି ଆପଣଙ୍କ ଡୋରଷ୍ଟେପ୍ରେ ପହଞ୍ଚି ପାରିବ। ଯେଉଁ ଜାଗାରେ ବି ହେଉ, ହୋମ୍ ଡେଲିଭରି ଦିଆହେଉଛି। ଜୋମାଟୋ, ସ୍ୱିଗିରେ ବି ରହୁଛି ତା'ର ଇଏ। ପିଜାରେ ବହୁତ ପ୍ରକାର ଭେରାଇଟି ରହୁଛି, ଭେଜ୍, ନନଭେଜ୍ ରହୁଛି। ଭେଜ୍ର ଅଲଗା ଫ୍ରାୟର୍ ରହୁଛି, ନନଭେଜ୍ର ଅଲଗା ଫ୍ରାୟର୍ ରହୁଛି, ଭେଜ୍ ଓଭାନ୍ ସବୁ ଅଲଗା, ସବୁ ଅଲଗା ଅଲଗା ରହୁଛି। ଯଦିଓ ଯାଜପୁର ରୋଡ଼ରେ ବହୁତ ସାରା ବେକେରୀ ଥିବା ଅଛି, ଆଗରୁ ଅଛି, ଜଷ୍ଟ ବେକ୍ ପ୍ରଥମ ଥର କରି ଯାଜପୁର ରୋଡ଼ କହ୍ନେଇପୁରରେ ଖୋଲିଛି। ତ ତେଣୁକରି ଆପଣମାନେ ଆସନ୍ତୁ, ଏହାର ଫାଇଦା ନିଅନ୍ତୁ। ପ୍ରଥମ 500 କଷ୍ଟମରଙ୍କ ପାଇଁ ଅଫର୍ ରହୁଛି, ଗିଫ୍ଟ ବି ରହୁଛି।
ସୁରେନ୍ଦ୍ର କୁମାର ଭୂୟାଁ, କହ୍ନେଇପୁର, ଯାଜପୁର ରୋଡ଼। ଜଷ୍ଟ ବେକର ଗୋଟେ ଅଲ୍ ଇଣ୍ଡିଆ କମ୍ପାନୀ, ତାକୁ ନେଇକି ସେ ବ୍ରାଣ୍ଡ ନେଇକି କରାହେଇଛି। ଆଉ କେକ୍, ପିଜା ଆଉ bakery item, all bakery items। ଆଉ ହାଇଜିନିକ୍ ତ ରହୁଛି, ନିଶ୍ଚିତ ରହୁଛି, କାହିଁକିନା ୱାର୍ଲଡ଼ ବେଶୀ ପ୍ରାଇଜ୍ ପାଇଛି କମ୍ପାନୀ। ହାଇଜିନିକ୍ ତ ରହୁଛି ନିଶ୍ଚିତ ଭାବରେ କମ୍ପାନୀ।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।